ପୁଅ ଘରୁ ଆଣିକି ଦେଲେ।
ସାର୍ ନମସ୍କାର। ସାର୍, ମୁଁ ଆଜ୍ଞା ମାନସ ଚୌଧୁରୀ। ଧନ୍ୟବାଦ ପ୍ରଥମ ଦେବି, ଯାହା ସେ କଟକ ହସ୍ପିଟାଲ ଭଳିଆ ହସ୍ପିଟାଲକୁ ଆସିଲେ। ତେଣୁକରି ଆମେ କଂଗ୍ରେସ ତରଫରୁ ଆଜ୍ଞା ଆମେ କିଛି ପଇସା କଲେକ୍ସନ କରିଛୁ, ଯୋଉଟାକି ଆପଣଙ୍କ ତରଫରୁ ଦଉଛୁ, ଆପଣଙ୍କୁ ଡୋନେଟ୍ କରୁଛୁ। ଯଦି ଆପଣ କହୁଛନ୍ତି ଯେ ସେଇଟା ଖାଲି ଥିଲା, ଭିଡ଼ ଥିଲା, ବଦଳେଇଛନ୍ତି, ବହୁତ ଭଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ତ୍ରୀ ହେଲେ ବି ଆପଣ ନିୟମରେ ଯାଇଛନ୍ତି। ତେଣୁକରି ଆମେ ରିଏଲି ଗ୍ରେଟଫୁଲ କି ଆପଣ ଆପଣଙ୍କ ଡ୍ୟୁଟିଟା କରିଛନ୍ତି। କିନ୍ତୁ ଆପଣଙ୍କର ଖବରକାଗଜ ଦେଖନ୍ତୁ, ଆପଣଙ୍କର ନ୍ୟୁଜ ଦେଖନ୍ତୁ, ସମସ୍ତେ କହୁଛନ୍ତି ଖରାପ ଥିଲା। ମୁଖ୍ୟମନ୍ତ୍ରୀଙ୍କର ୱାଇଫ ଆସିଛନ୍ତି ୱିଥ୍ ପ୍ରୋଟୋକଲ, ସେ କେବେ କହିବେନି କି ନାଇଁ ଏଇଟା ଖରାପ, ଭିଡ଼ଟାକୁ ଖରାପ ବୋଲି କେବେ କହିବେ ନାହିଁ। ଆମେ ଯାହା ସୋସିଆଲ ମିଡିଆରୁ ଯାହା ଜାଣିଲୁ।
ପେପର ବାଲା ବାହାର କରିଛନ୍ତି।
ଜଣେ ନୁହଁ, ମୋ ପାଖରେ ଆଜ୍ଞା ପାଞ୍ଚଟା ପେପରରେ ଅଛି, ଆପଣଙ୍କୁ ଦେଇଦେବି ଯଦି ଆପଣ ଜାଣିନାହାନ୍ତି।
ପେପର ବାଲା।
ଯୋଉ ବି ବାହାର କରିଛି ନ୍ୟୁଜ ପେପରକୁ ତ ଆମେ ବିଶ୍ୱାସ କରିବେ କି ଆଜ୍ଞା କରିବେନି? ନାଇଁ, ଆପଣ ନାଇଁ, ଫେବ୍ରିକେଟେଡ ନ୍ୟୁଜ ନୁହେଁ। ଯଦି ଫେବ୍ରିକେଟେଡ ନ୍ୟୁଜ ହେଇଥାନ୍ତା, ଆପଣ ସାଙ୍ଗେ ସାଙ୍ଗେ ପ୍ରେସରେ କହିଥାନ୍ତେ।
ଆମେ କହିଦେଇଛୁ।
ନାଇଁ, ଆମେ ତ ଆପଣ ଅଥରିଟି କଥା ଆମେ ଜାଣିନୁ।
ଅଥରିଟିକୁ ଯେତେବେଳେ
ଆପଣ ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ ସାର୍, ଆମେ ସରକାରରେ ନାହୁଁ, ଆମେ ତ ଅନ୍ୟ କିଛି କରିପାରିବୁନୁ। ଆମେ ଆଜ୍ଞା ଯାହା ସାହାଯ୍ୟ କରିପାରିବା କଥା ଆମେ କଂଗ୍ରେସ ଦଳ ତରଫରୁ କରିଛୁ।